ମୋତେ ପ୍ରେମ କଲା, ଏକାଠି ଦେଖାହେବାକୁ ସୁନସାନ ଜାଗାକୁ ଡାକିଲା, ଆଉ ଟିକିଏ ଆର୍ଗୁମେଣ୍ଟରେ ମୋତେ କଚାଡ଼ି ମୋ ଜୀବନ ନେଲା ମୋ ପ୍ରେମିକ। ଖାଲି ଜୀବନ ନେଲାନି, ମୋତେ ପାଲ ଘୋଡ଼େଇ ଜଙ୍ଗଲ ମଝିରେ ଫୋପାଡ଼ି ଦେଇ ଆସିଲା। ତା ଭରସାରେ ମୁଁ ତାକୁ ଦେଖା କରିବାକୁ ଆସିଥିଲି, ହେଲେ ଯାହାକୁ ଭରସା କଲି ଆଜି ସିଏ ହିଁ ମୋ ଜୀବନ ନେଇଗଲା। ହଁ ଆଜ୍ଞା, ପ୍ରେମିକାକୁ କଚାଡ଼ି ମାରିଦେଲା ପ୍ରେମିକ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଜୁଆଳିଭଙ୍ଗା ପଞ୍ଚାୟତ ପିସିପୁର ଭଦ୍ରାଶୋଳ ଗାଁରେ। ଖବରରୁ ପ୍ରକାଶ କି ଉକ୍ତ ଗ୍ରାମର ଦେବାନ ଭକ୍ତାଙ୍କ ଝିଅ ଯାତ୍ରୀ ଭକ୍ତାକୁ ସେହି ଗାଁର ଯୁବକ ଚାମଟୁ ନାୟକଙ୍କ ପୁଅ ଟିପୁ ନାୟକ ଗତ ମଙ୍ଗଳବାର ରାତିରେ କଚାଡ଼ି ଜୀବନରୁ ମାରିଦେବା ପରେ ଶବକୁ ନିକଟସ୍ଥ ଜଙ୍ଗଲରେ ଲୁଚାଇ ଦେଇଥିଲା। ତେବେ ଘଟଣା ସମ୍ପର୍କରେ ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ଖବର ପାଇ ସଙ୍ଗେ ସଙ୍ଗେ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସି ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେବେ ଯାତ୍ରୀଙ୍କୁ ଗତ 3 ବର୍ଷ ହେବ ଟିପୁନ ପ୍ରେମ କରୁଥିଲା। ତେବେ ଗତ ମଙ୍ଗଳବାର ସନ୍ଧ୍ୟାରେ ଦୁହେଁ ଏକତ୍ରିତ ଭାବେ ବସି କଥା ହେଉଥିବା ବେଳେ ହଠାତ୍ କୌଣସି କାରଣକୁ କେନ୍ଦ୍ର କରି ଟିପୁନ ଉତ୍ତ୍ୟକ୍ତ ହୋଇ ଯାତ୍ରୀଙ୍କୁ ବାଡ଼େଇଥିଲା। ତେବେ ସେତିକିରେ ରାଗ ଶାନ୍ତ ପଡ଼ିନଥିଲା। ଶେଷରେ ଯାତ୍ରୀଙ୍କୁ ଉଠାଇ କଚାଡ଼ି ଜୀବନରୁ ମାରିଦେଇଥିଲା ଟିପୁନ। ଏହାପରେ ଯାତ୍ରୀଙ୍କ ଶବକୁ ଜଙ୍ଗଲରେ ଲୁଚାଇ ଲୁଚି ରହିଥିଲା। ତେବେ ଘଟଣା ସମ୍ପର୍କରେ ପୋଲିସ ଜାଣିବା ପରେ ଘଟଣାସ୍ଥଳରେ ଆଜି ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିବା ସହ ହତ୍ୟାକାରୀ ପ୍ରେମିକ ଟିପୁନକୁ କୌଶଳ କ୍ରମେ ଗିରଫ କରିଥିବା ସୂଚନା ମିଳିଛି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।